ଆଫଗାନିସ୍ତାନ ବିପକ୍ଷରେ ଭାରତର ବିରାଟ ବିଜୟ। ଅତିଥି ଟିମ୍କୁ 8 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ମ୍ୟାଚ୍ର 35 ଓଭରରେ ନିଜ ଲକ୍ଷ୍ୟ ହାସଲ କଲା ଭାରତୀୟ ଦଳ। ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ବୁଧବାର ଭାରତ ଆଫଗାନିସ୍ତାନ ବିପକ୍ଷରେ ବିରାଟ ବିଜୟ ହାସଲ କରିଛି। ଅତିଥି ଟିମ୍କୁ ଆୟୋଜକ ଭାରତ 8 ୱିକେଟରେ ପରାସ୍ତ କରିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ବିଶ୍ୱକପ୍ 2023ରେ ଆଫଗାନିସ୍ତାନ ପକ୍ଷରୁ ମିଳିଥିବା 273 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 35 ଓଭରରେ 2 ୱିକେଟ୍ ହରାଇ ପୂରା କରିଛି। ଭାରତର ବିଜୟକୁ ହିଟମ୍ୟାନ୍ ରୋହିତ ଶର୍ମା ସହଜ କରିଦେଇଥିଲେ। ସେ 84ଟି ବଲ୍ ଖେଳି 16ଟି ଚୌକା ଓ 5ଟି ଛକା ସହିତ ବ୍ୟକ୍ତିଗତ ଭାବେ 131 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ରୋହିତ ବିଶ୍ୱକପ୍ ଇତିହାସରେ ସର୍ବାଧିକ 7ଟି ଶତକ ପୂରା କରିଥିଲେ। ତାଙ୍କ ପରେ ବିଶ୍ୱ ପ୍ରସିଦ୍ଧ କ୍ରିକେଟର ସଚିନ ତେନ୍ଦୁଲକର 6ଟି ଶତକ ମାରିଛନ୍ତି। କେବଳ ଏତିକି ନୁହେଁ, ବିଶ୍ୱକପ୍ରେ ରୋହିତ 1000 ରନ୍ ପୂରା କରିଥିବା ବେଳେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା 556 ମାରିବାରେ ରେକର୍ଡ କରିଥିଲେ। ରୋହିତଙ୍କ ବ୍ୟତୀତ ଭାରତର ଅନ୍ୟତମ ପ୍ରାରମ୍ଭିକ ବ୍ୟାଟର ଇଶାନ କିଶନ ବ୍ୟକ୍ତିଗତ ଭାବେ 47 ରନ୍ ଯୋଗଦାନ ଦେଇଥିଲେ। ସେ 47ଟି ବଲ୍ ଖେଳି 5ଟି ଚୌକା ଓ 2ଟି ଛକା ମାରିଥିଲେ। ଭାରତର ପାଳି ଶେଷ କରିଥିଲେ ବିରାଟ କୋହଲି ଓ ଶ୍ରେୟସ ଆୟର। ଉଭୟ ଖେଳାଳି ଅପରାଜିତ ପ୍ୟାଭିଲିୟନକୁ ଫେରିଥିଲେ। କୋହଲି 56ଟି ବଲ୍ ଖେଳି 6ଟି ଚୌକା ବଳରେ 55 ରନ୍ ସଂଗ୍ରହ କରିଥିବା ବେଳେ ଶ୍ରେୟସ 23ଟି ବଲ୍ରୁ 25 ରନ୍ ସଂଗ୍ରହ କରିଥିଲେ। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ର ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଲଢୁଆ ସ୍କୋର କରି ଭାରତ ସାମ୍ନାରେ ଏକ ଭଲ ଟାର୍ଗେଟ ରଖିଥିଲା। ହସମତୁଲ୍ଲାଙ୍କ ଲଢୁଆ 80 ରନ୍ ଓ ଅଜମତୁଲ୍ଲା ଅମରଜାଇଙ୍କ 62 ରନ୍ର ଉପଯୋଗୀ ଇନିଂସ ବଳରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 272 ରନ୍ କରିଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା 39 ରନ୍ ଦେଇ 4ଟି ୱିକେଟ୍ ନେଇଛନ୍ତି। ସେପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 2ଟି, କୁଲଦୀପ ଯାଦବ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ଭାରତ ଗୋଟିଏ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିଲା। ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରାଯାଇଥିଲା। ମୁକାବିଲାରେ ଟସ୍ ଜିତି ଆଫଗାନିସ୍ତାନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। Report, rising Odisha.